ରହିବ, ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ମଧ୍ୟ ରହିବ। ଗତକାଲି ଯେଉଁଭଳି ଭାବେ ହତ୍ୟାକାଣ୍ଡ ହେଲା, କିନ୍ତୁ ଏହାକୁ ନେଇ ବିଜେଡି ପକ୍ଷରୁ ଡାଇରେକ୍ଟ ଆଇନ ଶୃଙ୍ଖଳାକୁ ନେଇକି ଟାର୍ଗେଟ କରାଯାଉଛି ସରକାରଙ୍କୁ, କିନ୍ତୁ ନିଶ୍ଚିତ ରୂପେ ଦଳ ପାଇଁ ଗୋଟେ ବଡ଼ କ୍ଷତି ରହିବ।
ନିଶ୍ଚିତ ଭାବରେ ଦଳ ପାଇଁ କ୍ଷତି ଅଛି, ସମାଜ ପାଇଁ କ୍ଷତି ଅଛି। ଜଣେ ବହୁତ ଲୋକଙ୍କର ନ୍ୟାୟ ପାଇଁ ଲଢୁଥିଲେ, ତଳ ପ୍ରାଚୀର ଥିବା ଲୋକ ପାଇଁ ସଂଘର୍ଷ କରୁଥିଲେ, ସାଲିସବିହୀନ ଆନ୍ଦୋଳନରେ ସେ ଥିଲେ। ନିଶ୍ଚିତ ଭାବରେ ଆମ ସମାଜର କ୍ଷତି ହେଲା, ଅଞ୍ଚଳର କ୍ଷତି ହେଲା, ଦଳର କ୍ଷତି ହେଲା। ତାକୁ ଆଉ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ କରାଯିବ, ସରକାର ନିଶ୍ଚିତ ଭାବରେ ନେବେ। ଅସାମାଜିକ ତତ୍ତ୍ୱକୁ କୌଣସି ପ୍ରାଧାନ୍ୟ ଗୁରୁତ୍ୱ ଦିଆଯିବନି। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ମୁଁ କହିଛି। ସେ କାର୍ଯ୍ୟରେ ସାଧାରଣ ଲୋକ ନ୍ୟାୟ ପାଇଁ ଲଢ଼ିବା ଆଉ ତାକୁ ନ୍ୟାୟକୁ ରୋକିବା ପାଇଁ, ତା ପାଇଁ ଯଦି ଲଢ଼ିବା ପାଇଁ ଆସ, ସାମ୍ନାସାମ୍ନି ଲଢ଼। ଶକ୍ତି ଅଛି, ସାମ୍ନାରେ ଲଢ଼ିବ। ଆଦର୍ଶଗତ ଲଢ଼େଇ ହବ, ବ୍ୟକ୍ତିଗତ ଲଢ଼େଇ କ'ଣ ପାଇଁ? ଆଦର୍ଶ ଲଢ଼େଇ ଯିଏ କରିବା।
ସାର୍, ୟାକୁ ନେଇକି ବୟାନବାଜି ବି ଆରମ୍ଭ ହୋଇଯାଇଛି ବିରୋଧୀ।
ବୟାନବାଜି କରିବାର ଅଛି ଯେ ଆକ୍ସନ କ'ଣ ହବ, କାର୍ଯ୍ୟାନୁଷ୍ଠାନ କ'ଣ ହବ ଦେଖିବା। ଲଜିକାଲ ଏଣ୍ଡକୁ ପାର୍ଟି ଆମ ସରକାର ଯିବ।
ଇଏ କଣ ରାଜନୈତିକ ହତ୍ୟାକାଣ୍ଡ ବୋଲି ଆମେ କହିପାରିବା?
ଇନଭେଷ୍ଟିଗେସନ ସରୁ, ଇନଭେଷ୍ଟିଗେସନ ହେଲେ ସବୁ ଜିନିଷ ସାମ୍ନାକୁ ଆସିବ।
ସାର୍, ଯେମିତି ବିରୋଧୀ ଅଭିଯୋଗ କରୁଛନ୍ତି, ବିଜେଡି ଯେମିତି ଅଭିଯୋଗ କରୁଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି
ବିଜେଡି କି ପଚାର ସବୁ, ବିଜେଡି କି ପଚାର, ନବୀନଙ୍କୁ ପଚାର। ତମେ ନବୀନ କଥା ସବୁଦିନ ମତେ ପଚାରି ଚାଲିଛ ନା, ସେଇଟା ପ୍ରୋବ୍ଲେମ ତୁମର ଅଛି।
ସାର୍।